ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ଅର୍ଚ୍ଚନା। ଆଉ ଦିନ କେଇଟା ପରେ ଗଣତନ୍ତ୍ର ଦିବସ ବା ଜାନୁଆରୀ 26, ଏଥିପାଇଁ ପୁରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। କାରଣ ସୂତ୍ରରୁ ଏକ ସୂଚନା ମିଳୁଛି ଯେ ଗଣତନ୍ତ୍ର ଦିବସରେ ଖଲିସ୍ତାନୀ ଆତଙ୍କବାଦୀ ଏବଂ ବାଂଲାଦେଶ ଭିତ୍ତିକ ଆତଙ୍କବାଦୀମାନେ ଆକ୍ରମଣ କରିପାରନ୍ତି। ଦିଲ୍ଲୀ ଏନସିଆର ସମେତ ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି ହୋଇଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଏହାରି ମଧ୍ୟରେ କୁହାଯାଉଛି, ଦିଲ୍ଲୀ ସମେତ ପ୍ରମୁଖ ଦେଶ ଗୁଡ଼ିକ ମାନଙ୍କରେ ଏଇ ଆତଙ୍କବାଦୀମାନେ ଆକ୍ରମଣ କରିପାରନ୍ତି। ଗୁଇନ୍ଦା ସତର୍କତା ଅନୁସାରେ ପଞ୍ଜାବର ଗ୍ୟାଙ୍ଗଷ୍ଟର ମାନେ ବିଦେଶରେ କାର୍ଯ୍ୟ କରୁଥିବା ଖଲିସ୍ତାନୀ ଏବଂ ମୌଳିକବାଦୀ ଯେଉଁମାନେ ହ୍ୟାଣ୍ଡଲର ରହିଛନ୍ତି, ହ୍ୟାଣ୍ଡଲରଙ୍କ ପାଇଁ ଫୁଟ୍ ସୋଲଜର ଭାବରେ କାର୍ଯ୍ୟ କରୁଛନ୍ତି। ଅଭିଯୋଗ ହୋଇଛି ଯେ ଏହି ହ୍ୟାଣ୍ଡଲର ମାନେ ସେମାନଙ୍କ ଏଜେଣ୍ଡାକୁ ଆଗକୁ ବଢ଼ାଇବା ପାଇଁ, ଦେଶର ଅଭ୍ୟନ୍ତରୀଣ ସୁରକ୍ଷାକୁ ଦୁର୍ବଳ କରିବା ପାଇଁ ଏହି ଅପରାଧ ନେଟୱାର୍କ ବଢ଼େଇଛନ୍ତି, ଯେଉଁଥିରେ ଏହା ମଧ୍ୟ ଦାବି କରାଯାଉଛି। ଏହି ସୂଚନା ଯେତେବେଳେ ସୁରକ୍ଷା ଏଜେନ୍ସି ହାତରେ ଲାଗିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସୁରକ୍ଷା ଏଜେନ୍ସି ମାନେ ହାଇ ଆଲର୍ଟ ଜାରି କରିଛନ୍ତି। ସମ୍ବେଦନଶୀଳ କଥା ଯଦି କହିବା, ଲାଲକିଲ୍ଲା ହେଉଛି ସବୁଠାରୁ ସମ୍ବେଦନଶୀଳ ଜାଗା, କାରଣ ସେଠାରେ ଯେତେବେଳେ ଗଣତନ୍ତ୍ର ଦିବସ ପାଳନ ହୁଏ ପ୍ରତିବର୍ଷ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେବା ପରେ ଯାଇ ସେଠି ପତାକା ଉତ୍ତୋଳନ କରନ୍ତି ସେଠି, ଏବଂ କାଶ୍ମୀର ଗେଟ୍, ଏହା ସହିତ ଚାନ୍ଦିନୀ ଚୌକ ଏବଂ ଖାରି ବୋରୋଲି ଭଳି ସମ୍ବେଦନଶୀଳ ଜାଗାରେ ହାଇ ଆଲର୍ଟ ଜାରି ହୋଇଛି। ତ ଏ ଆତଙ୍କବାଦୀଙ୍କର ସଂଗଠନର ମୂଳ ଲକ୍ଷ୍ୟ ହେଲା ଯୋଉ ଯୋଉ ସ୍ଥାନରେ ଲୋକେ ଗ୍ୟାଦରିଂ ରହିଥିବେ, ସେ ଜାଗାରେ କିଛି ଏଭଳି କାର୍ଯ୍ୟ କରିବା ପାଇଁ ଯାହାକି ଅନେକ ଲୋକଙ୍କର ଜୀବନ ଯିବ। ତ ସେମାନଙ୍କ ଆକ୍ରମଣକୁ ନେଇ ଭାରତରେ ମଧ୍ୟ ଏଜେନ୍ସି ଗୁଡ଼ିକୁ ହାଇ ଆଲର୍ଟ ଜାରି କରାଯାଇଛି। ଏଥିପାଇଁ କେମିତି ଏ ଷଡ଼ଯନ୍ତ୍ରକୁ ଭଣ୍ଡୁର କରିହେବ, ସେ ସମସ୍ତ ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ତେବେ ସୁରକ୍ଷା ଏଜେନ୍ସି ଗୁଡ଼ିକ ଜାନୁଆରୀ 26 ପୂର୍ବରୁ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ କରୁଥିବା ମଧ୍ୟ ଜଣାପଡ଼ିଛି। ହେଲେ ଆପଣ ଜାଣିଛନ୍ତି ଯେ ବାଂଲାଦେଶରେ କିଭଳି ଭାବରେ ବର୍ତ୍ତମାନ ହିନ୍ଦୁଙ୍କ ଉପରେ ଟାର୍ଗେଟ କରାଯାଉଛି ଏବଂ ଖୋଜି ଖୋଜି ହିନ୍ଦୁମାନଙ୍କୁ ବିଭିନ୍ନ ଆରୋପରେ ଛନ୍ଦା ଯାଇ ତାଙ୍କୁ ହତ୍ୟା କରାଯାଉଛି। ଅନେକ ଯୋଉ ଝିଅ ରହିଛନ୍ତି, ମହିଳା ରହିଛନ୍ତି, ସେମାନଙ୍କୁ ଗଣଦୁଷ୍କର୍ମ କରାଯାଉଛି। ଏ ତମାମ ଚିତ୍ର ଯେତେବେଳେ ସାମ୍ନାକୁ ଆସିଥାଏ, ପରବର୍ତ୍ତୀ ମୁହୂର୍ତ୍ତରେ ଆସୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ତ ଭାରତରେ କିଭଳି ଭାବରେ ଆତଙ୍କକୁ ଆହୁରି ବଢ଼େଇ ହେବ, ସେଥିପାଇଁ ପ୍ରତିବର୍ଷ ତ ହାଇ ଆଲର୍ଟ ଜାରି ହୋଇଥାଏ। କିନ୍ତୁ ଏଥର ଯାହା ସୂଚନା ଆସୁଛି ଯେ ବାଂଲାଦେଶୀ ଭିତ୍ତିକ ଯୋଉ ଆତଙ୍କବାଦୀର ମାନେ ରହିଛନ୍ତି, ସେମାନେ ଖଲିସ୍ତାନୀ ଆତଙ୍କୀଙ୍କ ସହିତ ମିଶି ଏ ଏଜେଣ୍ଡାକୁ ଆହୁରି ଆଗକୁ ବଢ଼େଇବାକୁ ଚାହୁଁଛନ୍ତି ବା ଆତଙ୍କକୁ ଆହୁରି ବଢ଼େଇବାକୁ ଚାହୁଁଥିବା ଯାହା ସୂଚନା ଆସୁଛି। ଏଥିପାଇଁ ଭାରତୀୟ ଯୋଉ ପୋଲିସ ଫୋର୍ସ ରହିଛନ୍ତି, ସେମାନେ ପୁରା ହାଇ ଆଲର୍ଟରେ ରହିଛନ୍ତି। ଯୋଉଠି ଯୋଉଠି ସମ୍ବେଦନଶୀଳ ରହିଛି ଜାଗା ରହିଛି, ସେଠାକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ପୁରା ପ୍ରସ୍ତୁତି ଚାଲିଛି। ଏହାରି ମଧ୍ୟରେ ଆତଙ୍କୀକୁ ମାତ୍ ଦେବା ପାଇଁ ଭାରତ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।